ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ହିଁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ ଆଉ ମହାପ୍ରଭୁଙ୍କଠାରୁ ଆସିଲା ଏଥିପାଇଁ ଆଜ୍ଞାମାଳ। ତେବେ ପରମ୍ପରା ଅନୁସାରେ ୩ ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା ହେଲା ଏବଂ ଇଏ ଆପଣ ସିଧା ଭିଜୁଆଲ ଦେଖିପାରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଯେହେତୁ ପରମ୍ପରା ରହିଆସିଛି ଯେ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ ଆରମ୍ଭ ହେବ ମହାପ୍ରଭୁଙ୍କଠାରୁ, ସେଥିପାଇଁ ଆଜ୍ଞାମାଳ ଆସିଲା। ପରମ୍ପରା ଅନୁସାରେ ୩ ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା ଅକ୍ଷୟ ତୃତୀୟାରେ ହିଁ ହୁଏ ଏବଂ ଇଏ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଆମ ସଂସ୍କୃତି, ଆମ ପରମ୍ପରା, ଯାହା ଆପଣ ସିଧାସଳଖ ଦେଖୁଛନ୍ତି। ବଡ଼ ଦାଣ୍ଡରୁ ରଥ ନିର୍ମାଣ କାମର ପ୍ରକ୍ରିୟା ଯେହେତୁ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ ଏବଂ ସେଥିପାଇଁ କି ମହାପ୍ରଭୁଙ୍କ ପାଖରୁ ଆସିଲା ଆଜ୍ଞାମାଳ ଆଉ ପରମ୍ପରା ଅନୁସାରେ ୩ ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା କରାଗଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଅକ୍ଷୟ ତୃତୀୟା ଏବଂ ଆଜି ହିଁ ରଥ କାଠ ଅନୁକୂଳ ହୋଇଥାଏ, କିଭଳି ଦେଖୁଛନ୍ତି? ଏବଂ ଆପଣ ମାନେ ଦେଖିପାରୁଛନ୍ତି କେଉଁଭଳି ନୃତ୍ୟ ଗୀତରେ ମସଗୁଲ ଏବଂ ଇଏ ସବୁ କେବଳ ଜଗା ପାଇଁ, ଯେହେତୁ ଆଜ୍ଞାମାଳ ଆସୁଛି ଏବଂ ଇଏ ଆଜ୍ଞାମାଳର ସିଧା ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବଡ଼ ଦାଣ୍ଡରୁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିଲା ଏବଂ ତାପରେ ୩ ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା କରାଯିବ ଏବଂ ଆଜିଠୁ ହିଁ ଆରମ୍ଭ ହୁଏ ରଥ ତିଆରିର ଅୟ ଆରମ୍ଭ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ମଧୁସୂଦନ, ଜାଣିବାକୁ ଚାହିଁବି, ରଥ ଖଳାକୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିଲା, ୩ ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା ବା ରଥ ତିଆରିର ଅୟ ଆରମ୍ଭ ଆଜି ଅକ୍ଷୟ ତୃତୀୟାଠୁ, କିଭଳି ଦେଖୁଛନ୍ତି, ପରମ୍ପରା କଣ କୁହେ?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ ଏବଂ ସେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭ ଅନୁକୂଳ କାର୍ଯ୍ୟ ସମାପ୍ତ ହୋଇଯାଇଛି ଏବଂ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ତିନି ଖଣ୍ଡ ଧଉରା କାଠ ଉପରେ ଯେତେବେଳେ ଆସିକିରି ପହଞ୍ଚିଲା, ମହାପ୍ରଭୁଙ୍କର ତିନି ବାଡ଼ରୁ ଆଜ୍ଞାମାଳ ଆସି ପହଞ୍ଚିଲା ଏବଂ ପୂଜା ପଣ୍ଡା ସାମନ୍ତ ମାନେ ଆଜ୍ଞାମାଳ ଧରି ଆସି ପହଞ୍ଚିଲେ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖ ରଥ ଖଳାରେ। ଏବଂ ସେ ଆଜ୍ଞାମାଳକୁ ଆମେ ଦେଖାଉଛୁ କିଭଳି ଭାବେ ତିନି ଖଣ୍ଡ ଧଉରା କାଠ ଉପରେ ଖଣ୍ଡୁଆ ପଡ଼ିଲା ଏବଂ ଖଣ୍ଡୁଆ ଉପରେ ତିନି ବାଡ଼ର ଆଜ୍ଞାମାଳ ରଖାଯାଇଛି। ଏବଂ ଆଜ୍ଞାମାଳ ପହଞ୍ଚିବା ପରବର୍ତ୍ତୀ ସମୟରେ ମଣି ବିମାନରେ ବିରାଜିତ ମଦନମୋହନ ଭୂଦେବୀ ଶ୍ରୀଦେବୀ ଏବଂ ପାଲିଙ୍କିରେ ବିରାଜିତ ରାମକୃଷ୍ଣ ଏବଂ ପଛରେ ପୂଜା ମାନେ ପଞ୍ଚୁ ପାଣ୍ଡବ ଆସି ଏହି ସ୍ଥାନରେ ପହଞ୍ଚିବା ପରେ କ୍ଷତ୍ରିୟ ବ୍ରାହ୍ମଣ ଏବଂ ଶ୍ରୀମନ୍ଦିରର ପୁରୋହିତଙ୍କର ସେ ମନ୍ତ୍ର ଉଚ୍ଚାରଣରେ ଦୀପ ଧୂପ ନୈବେଦ୍ୟ ପ୍ରଦାନ ପୂର୍ବକ ଏବଂ ଘୃତ ପ୍ରଦାନ ପୂର୍ବକ ଏବଂ ପରବର୍ତ୍ତୀ ସମୟରେ ସୁନା କୁରାଡ଼ିରେ, ସେଇ ଯୋଉ ପରମ୍ପରା ରହିଛି, ସୁନା କୁରାଡ଼ିରେ ଶ୍ରୀମନ୍ଦିର ପୁରୋହିତ ତିନି ଥର ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ରଥ ଯେଉଁ ନିର୍ମାଣ କରାଯାଇଥାଏ, ଯୋଉ 12 ଫୁଟିଆ ଧଉରା କାଠ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ତିନି ରଥର ଶୁଭ ଅନୁକୂଳ କାର୍ଯ୍ୟ ସମାପନ କରାଯାଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆମ ସହିତ ଅଛନ୍ତି। ସାର୍, ଆମେ ଜାଣିବାକୁ ଚାହିଁବୁ କିଭଳି ଭାବେ ଆଜି ସେ ପବିତ୍ର ଦିନରେ ସମ୍ପୂର୍ଣ୍ଣ କରାଗଲା, ପୂର୍ଣ୍ଣାଙ୍ଗ କରାଗଲା।
ଆଜି ମହାପ୍ରଭୁଙ୍କ କୃପାରୁ ଅକ୍ଷୟ ତୃତୀୟା ତିଥିରେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଆରମ୍ଭ ହୋଇଛି ଏବଂ ଆମେ ସମସ୍ତ ସେବାୟତ କୁଳଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ବି ରୀତିନୀତି ଅନୁସାରେ ହେବା କଥା ତାର ଏବେ କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଯେହେତୁ ମହାପ୍ରଭୁଙ୍କ କୃପା ରହିଛି, ଏବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ରଥଯାତ୍ରା ପାଇଁ ଯାହା ବି କିଛି ପର୍ଯ୍ୟାୟ ରହିଛି ସବୁ କିଛି ଠିକ ହିସାବରେ ସମାପନ ହେବ ବୋଲି ଆମେ
ଅନେକ ଅଭିଜ୍ଞତା ରହିଛି ଆପଣଙ୍କର ରଥଯାତ୍ରାର। ଆଜି ସେ ଅନୁଭୂତି ଆମେ ଦେଖୁଥିଲୁ, ମୁଣ୍ଡିଆ ମାରିଥିଲେ ଏବଂ ନିଶ୍ଚିତ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥିବେ ଆପଣଙ୍କ ରଥଯାତ୍ରା ସଫଳ ହଉ।
ଆପଣ ପ୍ରଶାସକ ହୁଅନ୍ତୁ କିମ୍ବା ଜଣେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆମେ ମହାପ୍ରଭୁଙ୍କ ଆଗରେ ସମସ୍ତେ ଜଣେ ଜଣେ ସାଧାରଣ ଭକ୍ତ। ତେଣୁ ଭକ୍ତ ହିସାବରେ ଆମେ ଆମର ସମର୍ପଣ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ବା କୃପା ଭିକ୍ଷା ଲାଭ କରିବା ପାଇଁ ଆମେ ଏଠି ସମ୍ମିଳିତ ହେଇଛୁ। କୌଣସି ହିସାବରେ ପଦ ପଦବୀ ନେଇକି ଆମେ ଏଠି ଆସିନାହୁଁ, ଠାକୁରଙ୍କର ଭକ୍ତି ନିବେଦନ କରିବା ପାଇଁ ଆସିଛୁ।
ଆଜି ଯୋଉ ପୂର୍ଣ୍ଣାଙ୍ଗ କରାଗଲା, ଆଜ୍ଞାମାଳ ଆସି ପହଞ୍ଚିଲା ଏବଂ କ୍ଷତ୍ରିୟ ବ୍ରାହ୍ମଣ ଶ୍ରୀମନ୍ଦିର ପୁରୋହିତ ସେ ସମ୍ପନ୍ନ କଲେ। ସେପଟେ ଶାଢ଼ୀବନ୍ଧା କାର୍ଯ୍ୟ ମଧ୍ୟ ଛତିଶା ନିଯୋଗ ନାୟକଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି ଏବଂ ଚନ୍ଦନ ଯାତ୍ରା ଏବଂ ଆଜି ୟୁଟ୍ୟୁବ ମଧ୍ୟ ଆଜି ଆରମ୍ଭ ହୋଇଛି।
ଆଜି ଆମ ଓଡ଼ିଆ ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା। ତେଣୁ ଏଥିରେ କେବଳ ରଥ କାର୍ଯ୍ୟ ନିର୍ମାଣ ଆରମ୍ଭ ହେଉନାହିଁ, ଆମର ଚାଷୀମାନଙ୍କ ପାଇଁ ଆଜି ଅଖିମୁଠି ଅନୁକୂଳ ହୁଏ, ଚାଷ କାର୍ଯ୍ୟ ଭଲ ହେବ ବୋଲି ଠାକୁରଙ୍କ ପାଖରେ ଆମେ ଭକ୍ତି ନିବେଦନ ଜଣାଉ। ଏବଂ ଯେକୌଣସି ଆପଣ ନୂଆ କାମ ଆରମ୍ଭ କରିବେ ଠିକ୍ ହିସାବରେ ଯାଏ ବୋଲି ଆଜି ଅକ୍ଷୟ ତୃତୀୟା ନାଁରେ ସେଟା ଅଛି। ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ୟୁଟ୍ୟୁବ ଚ୍ୟାନେଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଯାହା ନୀତିକାନ୍ତି ଅଛି, ଯେକୌଣସି ସୂଚନା ଆମେ ଦେବା ପାଇଁ ଚାହିଁବୁ, ଆପଣମାନେ ତ ଦଉଛନ୍ତି ହିଁ, କିନ୍ତୁ ଆମର ଯାହା ବି ଶ୍ରୀମନ୍ଦିର ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଛି ଏବଂ ସେବକମାନେ ଅଛନ୍ତି, ଆମର ଯେଉଁମାନେ ଅନ୍ୟାନ୍ୟ ଭକ୍ତମାନେ ବି ଅଛନ୍ତି, ତାଙ୍କର ଆମେ ସେଇଥିରେ ଅନୁଭୂତି ବର୍ଣ୍ଣନା କରିବୁ।
ଆଜିଠାରୁ ରଥ ଅନୁକୂଳ କାର୍ଯ୍ୟ ମଧ୍ୟ ସେଇ ୟୁଟ୍ୟୁବ ଚ୍ୟାନେଲରେ ଆସିବ
ନିଶ୍ଚିତ ଭାବରେ ଆସିବ। ଏବଂ ମୁଁ ଯେମିତି କହିଲି, ଅକ୍ଷୟ ତୃତୀୟାରୁ ଯେକୌଣସି କାର୍ଯ୍ୟ ଆରମ୍ଭ କରାଯାଏ ତାର ଠିକ ହିସାବରେ ସିଦ୍ଧି ହୁଏ ବୋଲି ଆମେ ସମସ୍ତେ ବିବେଚନା କରୁ।
ଏବଂ ଚନ୍ଦନ ଯାତ୍ରା କିଭଳି ଭାବେ ପୂର୍ଣ୍ଣାଙ୍ଗ ହେବ?
ଚନ୍ଦନ ଯାତ୍ରା ପାଇଁ ଯାହା ବି ନୀତିକାନ୍ତି ନୀତି ନିର୍ଘଣ୍ଟ କରାଯାଇଛି, ସେହି ହିସାବରେ ସମସ୍ତ ସମ୍ପୃକ୍ତ ସେବକମାନଙ୍କର ସହଯୋଗରେ ସବୁକିଛି ଠିକ ହିସାବରେ ସମାପିତ ହେବ ବୋଲି ଆମେ ଆଶା କରୁଛୁ। ଏବଂ ସମସ୍ତ ସମ୍ପୃକ୍ତ ସେବାୟତ ନିଯୋଗ ମଧ୍ୟ ଆମକୁ ପୂର୍ଣ୍ଣ ପ୍ରାଣରେ ସେହି ସହଯୋଗର ଆମକୁ ହାତ ବଢ଼େଇଛନ୍ତି।
ନିଶ୍ଚିତ। ବିନୀତ ଅଗ୍ରୱାଲ ଯିଏକି ପୁରୀର ଏସପି ଅଛନ୍ତି, ସାର୍, କେତେ ସୁରକ୍ଷିତ ଭାବେ ଚନ୍ଦନ ଯାତ୍ରା ଏବଂ ଆଗକୁ ସମ୍ପୂର୍ଣ୍ଣ ହବ ସମସ୍ତ ଯାତ୍ରା?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ ଅନୁକୂଳନ ହେଇଛି ଆଣ୍ଡ ସବୁ କାର୍ଯ୍ୟରେ ମାନେ ମହାପ୍ରଭୁଙ୍କର କୃପାରୁ ସବୁ ସୁରୁଖୁରୁରେ ଚାଲିଛି। ପୁଲିସ ତରଫରୁ ବି ଯୋଉ ଏଣ୍ଟାୟାର ଡିପ୍ଲୟମେଣ୍ଟ କରିବା କଥା ସେଟା ଆମେ କରିଛୁ। ରଥ ଖଳାରେ କୁହନ୍ତୁ କିମ୍ବା ଚନ୍ଦନ ଯାତ୍ରା ପାଇଁ କୁହନ୍ତୁ, ସେଟା ଇଲାବୋରେଟ୍ ଡିପ୍ଲୟମେଣ୍ଟ ଆମେ କରିଛୁ। ଆମେ ଆଶାବାଦୀ ଅଛୁ କି ମହାପ୍ରଭୁଙ୍କର କୃପାରୁ ଚନ୍ଦନ ଯାତ୍ରା କୁହନ୍ତୁ କି ମାନେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୁହନ୍ତୁ, ସବୁ ସୁରୁଖୁରୁରେ ହବ।
ନିଶ୍ଚିତ ଗୋଟେ ଅନୁଭୂତି ଆସିଥିବ ମହାପ୍ରଭୁଙ୍କ ଯେତେବେଳେ ଆଜ୍ଞାମାଳା ଆସି ପହଞ୍ଚିଲା ଏବଂ ତିନି ରଥ ଶୁଭାରମ୍ଭର କାର୍ଯ୍ୟ ହେଲା, ସେ ଅନୁଭୂତି ନିଶ୍ଚିତ ଗୋଟେ ଅନନ୍ୟତା।
ସେଟା ଗୋଟେ ମହାପ୍ରଭୁଙ୍କର ଭକ୍ତ ହିସାବରେ ଗୋଟେ ମାନେ ବହୁତ ଗୋଟେ ବଡ ଅନୁଭୂତି ଅଛି ଆଣ୍ଡ ଆମେ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଛୁ।
ଏବଂ ଗତ ବର୍ଷ ଯୋଉ ଭଉଁରୀ ତିଥିରେ ଛୋଟ ମୋଟ ଅଘଟଣ ଘଟିଥିଲା, ତାହା ଯେମିତି ଆଗକୁ ହବ ନାହିଁ ଏବଂ ସମ୍ପୂର୍ଣ୍ଣ ବାଣ ନିଷେଧ କରାଯିବ ଏଥର ଚଳିତ ବର୍ଷ 17 ଜଣଙ୍କର ଜୀବନ।
ଆମର ସେ ସବୁ ଜିନିଷ ପାଇଁ ଆମର ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ନିଆହେଇଛି ଆଣ୍ଡ ଆମର ଡିପ୍ଲୟମେଣ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ମାନେ ଏଣ୍ଟାୟାର ଆରେଞ୍ଜମେଣ୍ଟ ଭଲସେ ହବ।
ନିଶ୍ଚିତ। ଆମ ସହିତ ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥର ବିଶ୍ୱକର୍ମା ଅଛନ୍ତି। ପୁରା କୁହନ୍ତୁ କିଭଳି ଭାବେ ସମ୍ପନ୍ନ କରାଗଲା ଏ ବିଧିବିଧାନ?
ବିଧିବିଧାନ ଜଗନ୍ନାଥ ମହାପ୍ରଭୁ ଯେଉଁ ଭଳିଆ ବିଧିବିଧାନ ହେବା କଥା ନୀତି ନିୟମ ହିସାବରେ ସେ ପରମ୍ପରା ନୀତି ଅନୁସାରେ ଠିକ୍ ଭାବେ ଚାଲିଛି। ତା ବି ଜଗନ୍ନାଥ ମହାପ୍ରଭୁଙ୍କ ଆମେ ସୁରୁଖୁରୁରେ ଯେମିତି ଚାଲୁଥିଲା ସେମିତି ଖୁସିରେ ଚାଲିକିରି ଆମର ଗୁଣ୍ଡିଚା ଯାତ୍ରା 10 ଦିନ ଥିବା ଆମେ ରଥ କମ୍ପ୍ଲିଟ୍ କରିବୁ ବୋଲି ପ୍ରଭୁଙ୍କୁ ସମର୍ପଣ କରୁଛୁ ଏଇଟା। ଆଉ ବର୍ତ୍ତମାନ ଯେ ଏଠୁ ଆମର କାମ ସରିଲା ପରେ ଆମେ
ଶାଢୀ ବନ୍ଧା ହୋଇଗଲା, ଅର୍ଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ମିଳିଗଲା, ଏଥର ରଥ ନିର୍ମାଣ ତୁମେ କର ଏବଂ ମୋ ନିର୍ଦ୍ଦେଶ ପାଇଲେ।
ମହାପ୍ରଭୁଙ୍କର ଯୋଉ ଶାଢ଼ୀ ବନ୍ଧା ହେଲାନି ଯେ ସିଏ ଗୋଟେ ଏସିଡ୍ ଜଗନ୍ନାଥ ମହାପ୍ରଭୁଙ୍କ ପଶିଲା ମଧ୍ୟରେ ଯାଇକି ଆମେ ଏଇ କାମ କରିବୁନୁ, ମହାପ୍ରଭୁ ସେ କାମ ଚଲେଇବେ, ତାଙ୍କ କାମ ସେ, ଆମେ ଖାଲି ତାଙ୍କ ସାଙ୍ଗରେ ଅଛୁ, ଯୁଆଡ଼େ ସେ ଚଲେଇବେ ଆମେ ସେଆଡ଼େ ଚାଲିଲୁ।
ନିଶ୍ଚିତ ଗୋଟେ ବଡ କଥା, ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଗଲା, ତିନି ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଆଣି ଦବା ପରେ ରଥ ନିର୍ମାଣ ଅନୁକୂଳ ଆରମ୍ଭ ହେଇଗଲା। ଛତିଶା ନିଯୋଗ ନାୟକ ନିଜେ ମୁଣ୍ଡିଆ ମାରୁଛନ୍ତି। ପ୍ରଥମେ ବଳଭଦ୍ରଙ୍କ ରଥ, ସେ ତାଳଧ୍ୱଜ ରଥ ଯେଉଁ କାଠରେ ନିର୍ମାଣ କରାଯିବ ସେ କାଠ ଏବଂ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଧଉରା କାଠ, 12 ଫୁଟିଆ ଧଉରା କାଠ ଏଠି ପୂଜାର୍ଚ୍ଚନା କରାଯାଇଥିଲା ବନଯାଗ ପଦ୍ଧତିରେ ଏବଂ ମନ୍ତ୍ର ଉଚ୍ଚାରଣରେ ଶ୍ରୀମନ୍ଦିର ପୁରୋହିତ ଏବଂ ତାଙ୍କ ସହିତ କ୍ଷତ୍ରିୟ ବ୍ରାହ୍ମଣ ଏବଂ ଏ ସମସ୍ତ ବିଧିବିଧାନ ସମ୍ପନ୍ନ କରାଯାଇଛି।
କଳାକୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ପରେ ଧଉରା କାଠକୁ କେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି ତାହା ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି।
ସେପଟେ ଚନ୍ଦନ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ।